ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ମୁଁ ବଡ଼ ପାର୍ସନପୁର, କଟକ ଜିଲ୍ଲା ବଡ଼ ପାର୍ସନପୁରର ଭିଜୁଆଲ ଏବଂ ପଞ୍ଚାୟତ, ସେ ଗୋଟିଏ ପଞ୍ଚାୟତ ବଡ଼ ପାର୍ସନ ପଞ୍ଚାୟତ ଏବଂ ସେଇ ଗ୍ରାମର ଭିଡ଼ିଓ ଦେଖିବାକୁ ଚାହୁଁଛି। କାଳନ୍ଦୀ ଚରଣ ନାୟକ ଭିଡ଼ିଓ ଦେଖାଉଛି ଯେ ଏପର୍ଯ୍ୟନ୍ତ ମିଳିଲା ନାହିଁ ସହଯୋଗ, ସରକାରଙ୍କ ସହାୟତା। ଘର ପୋଡ଼ି ଯାଇଥିଲା, ଆଜିକୁ ବୋଧେ 22 ଦିନ ହେଇଗଲା। ସେ କହୁଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ସହଯୋଗ ମିଳିନାହିଁ, କୌଣସି ସହଯୋଗ ସରକାର ତରଫରୁ କିମ୍ବା ତହସିଲଦାର ତରଫରୁ କୌଣସି ସହଯୋଗ ମିଳିନି। ଆଜି ମୁଁ ଯାଇଥିଲି, ଏବେ ବର୍ଷା ସମୟରେ ଭିଜୁଆଲ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କିଭଳି ଚଳୁଛନ୍ତି ସେ କାଳିଆ ଭାଇଙ୍କ ପରିବାର, କାଳିଆ ନାୟକଙ୍କ ପରିବାର। ସିଧାସଳଖ ଦେଖାଉଛି। ବର୍ଷା ସମୟରେ ମୁଁ ଯାଇଥିଲି ତାଙ୍କ ପାଖକୁ, ଅଚାନକ କାହିଁକି ଯାଇଥିଲି, ଯାହା ହଉ ତାଙ୍କୁ ଦେଖିଲି, ତାଙ୍କ ଘରୁ ପାଣି ଗଳୁଛି ସବୁ। ଦେଖନ୍ତୁ ଭଲ ଭାବରେ ଭିଜୁଆଲକୁ ଯେ ବଡ଼ ଦୁଃଖର କଥା। ଦେଖନ୍ତୁ ବର୍ଷା ହେଉଛି, କିଭଳି ରହୁଛନ୍ତି ଗୋଟିଏ ଘରେ, ଗୁହାଳ ଘର ଭଳି ରହୁଛନ୍ତି। ଭାରି ଦୁଃଖ ବି ଲାଗୁଛି ଦେଖିଲା ପରେ ସେ ଭିଜୁଆଲ ଯେ କାଳିଆ ଭାଇ କହିବା କଥା ଯେ ମୋତେ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି। ଆମେ ସିଧାସଳଖ ତାଙ୍କ ସହିତ କିଛି ପ୍ରତିକ୍ରିୟା ନେଇଥିଲୁ। ମୁଁ ଦେଖିବେ ନିରଞ୍ଜନ ୟୁଟ୍ୟୁବରେ ମୁଁ ପକେଇବି। ଆପଣମାନଙ୍କର ଯଦି ବହୁତ କିଛି ରହିବ, ଆପଣଙ୍କର କିଛି ରହିବ ଯଦି କିଛି ସାହାଯ୍ୟ କରିବା ପାଇଁ, ତାହେଲେ ଆପଣ ସେୟାର କରନ୍ତୁ ଏଇ ଭିଡ଼ିଓଟାକୁ। ସମସ୍ତେ ଜାଣନ୍ତୁ, ଏଇ ଭିଡ଼ିଓ ଦେଖିକି ସମସ୍ତେ ଜାଣିବେ ଏବଂ ତାଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚୟ ମିଳିବ। ଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଧୀନସ୍ଥ ବଡ଼ ପାର୍ସନପୁରର ଭିଜୁଆଲ ଦେଖାଉଛି, କାଳନ୍ଦୀ ନାୟକ ଭିଜୁଆଲ ଯେ ତାଙ୍କ ଘର ପଡ଼ିଥିଲା, ବର୍ତ୍ତମାନ ତାଙ୍କୁ କିଛି ମିଳିନି ସହାୟତା। ଏ ହେଉଛି ସଦା ସିଧାସଳଖ ଭିଡ଼ିଓ ଦେଖନ୍ତୁ ଯେ ଅପହଞ୍ଚ ହୋଇଯାଇଛି ତାଙ୍କ ପାଇଁ ସରକାରୀ ସାହାଯ୍ୟ। ଦେଖନ୍ତୁ ସିଧାସଳଖ ସେ କ'ଣ କହୁଛନ୍ତି, ଶୁଣନ୍ତୁ।